ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଦେଖ ଭିକାରୀ ଭିକାରୀ କାଙ୍କରୁ ଧରିକି ବାଦାମ ରୋଉଛି। ଆଉ ଗୋଟେ ଭିକାରୀ ଦେଖ।
କିଏ ହେଇଗଲ ଭିକାରୀ? ମୁଁ ଭିକାରୀ? ତୁ ହେଲୁ ସବସ୍କ୍ରାଇବର ମାଗା ଭିକାରୀ। ଦେଖ ସାଙ୍ଗମାନେ, ୟାକୁ ଜୁମ୍ କର। ଇଏ ହେଲା ସବସ୍କ୍ରାଇବ ମଗା ଭିକାରୀ। ସେଇଟା ଆଉ ଗୋଟେ ଭିକାରୀ ଦେଖ। ଇଏ ହେଲା ସାଙ୍ଗମାନେ ଦେଖନ୍ତୁ, ହେଇ ଇଆଡ଼େ ଗୋଟେ ଯାଉଛି ସବସ୍କ୍ରାଇବର ଭିକାରୀ ଢାଳ ଧରିକିନି। ଏଇଟା ଦେଖ। ତ ହ୍ୟାଲୋ, ସୋ ସୋ ସାଙ୍ଗମାନେ ଦେଖନ୍ତୁ, ହାତରେ ରୁହ, ହାତରେ ମୋର ଅଛି, ଆପଣମାନେ ଜାଣିଥିବେ, ଇଏ ହେଲା ଚିନା ବାଦାମ।
ତମେ ବହୁତ କଥା କହୁଛ।
ବାଦାମ ଆମର ହଳଦୀ
ହାତରେ ମୋ ମୁଠା ମୁଠା।
ଚିନା ବାଦାମ ଏବେ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା କାଙ୍କ। ତମର କିରା କହିତେ ଆମେ ଜାଣିପାରୁନୁ। ଏଇଟା ହେଲା କାଙ୍କ, ଇଏ ହେଲା ବାଦାମ। ହେଲା, ବାଦାମ ଭିତରେ ଅଛି ମୋବାଇଲ। ହେଲା, ଏ ହେଲା ଆରତି ମୋବାଇଲ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଏଇଟା ବାଦାମ ରୁଆ ହେଉଛି। ଆପଣମାନେ କେମିତି ରୁଉଛନ୍ତି ମୁଁ ଜାଣିନି, କିନ୍ତୁ ଆମର ଏଇ ପଦ୍ଧତିରେ ରୁଆ ହେଉଛି। କିନ୍ତୁ ହଳଟା ଟିକେ ଯେଉଁ ବଳଦଟା ଟିକେ ଛୁଟା ହେଇଯାଇଛି ତ ଆମର, ସେଥିପାଇଁ ହଳ କରାହେଇନି। ଆଉ ଟ୍ରାକ୍ଟର ଆଣିବା ପାଇଁ ପଇସା ନାହିଁ ହେଲା। ତାପରେ ସେଇଥିପାଇଁ ମାନୁଆଲି ଆମର କରାହେଉଛି। ଆଉ ମାନୁଆଲି କଲେ ଦେହଟା ଟିକେ ସୁସ୍ଥ ରହେ।
ଏଇଟା କଣ ଖାଇ ଦଉଛୁ ଲୋ?
ହେଲା, ପରିଶ୍ରମ ନ କଲେ ସୁସ୍ଥ ରହିବ କି? ଇଏ ବାବା ପାଣି। ହଁ। ତ ସାଙ୍ଗମାନେ, ଆପଣମାନେ କେମିତି ବାଦାମ ରୋଉଛନ୍ତି ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ କ'ଣ କହିଲି ବା, ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟରେ ବାଦାମ କେମିତି ରୋଉଛନ୍ତି। ଆମର ତ ଏମିତି ଟିକେ ମନି ପ୍ରୋବ୍ଲେମ୍, ସେଇଥିପାଇଁ ଟ୍ରାକ୍ଟର ଆଣି ହେଉନି। ଆଉ ବଳଦ ଆମର ଛୁଟା ହେଇଯାଇଛି। ତାପରେ ଏମିତି କରାହେଉଛି। ଆପଣମାନେ କେମିତି ବାଦାମ ରୋଉଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଇଏ ହେଲେ ଭିକ ମଗା ସବସ୍କ୍ରାଇବରକୁ ଦେଖ, ଇଏ କାଙ୍କରେ କୁଟି ନେଉଛି, ମୁଁ ବାଦାମ ପକେଇନେବି।
ବାଦାମ ପକେଇ ନେବି।
ଏମିତି ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀ ମାନେ ଦୁଇ ଜଣଙ୍କ ଭିତରେ କୋଅପରେଟ୍ ରହିବା ଦରକାର। ମୁଇଁ କାମ ନ କଲେ ଆଉ ଜାଣିଥିବ ତ, ଏମିତି କାମ ନ କଲେ କ'ଣ ଖାଇବା ସାଙ୍ଗମାନେ? ଆମେ ଏମିତି ସ୍ୱାମୀ ସ୍ତ୍ରୀ ନିଶ୍ଚୟ ଭାବରେ ଚଳୁଥିବେ ଭଲ ମନ୍ଦରେ, କଳି ଝଗଡ଼ା ବେଶୀ ହେବେନି। ଆମେ ଯେମିତି କଳି ଝଗଡ଼ା ହେଉନୁ, ଟିକେ ଟିକେ ଖାଲି ହେଇପଡ଼ୁଛୁ ଆଉ ହେଲା। ତ ସାଙ୍ଗମାନେ, ଏତିକି କହି ରହିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆମ
ଏଇ ବାଦାମ ରୁହ।
ରହୁଛି ଯାଇଛି।
ବାଦାମ ରୁହ।
ସରି ମ୍ୟାଡ଼ାମ୍, ଏଇଠି ରହୁଛି।
ହେବି।
ଦେଖନ୍ତୁ ସାଙ୍ଗମାନେ, କାନ ଧରି ପକାଉଛି। କ'ଣ କହିବ ଆଜିକାଲିକା ସ୍ତ୍ରୀ ମାନେ, କ'ଣ କହିବ? କାନ ଧରି ପକାଉଛି ସ୍ୱାମୀ। ମାନେ କାମ ନ କଲେ ଭାତ ଦେବେନି ଖାଇବା ପାଇଁ। ଗୋଟେ ଭୁଞ୍ଜା ଯୋଉ ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଉଠେଇବ।
ଏଇ ଲଗେଇ ଲଗେଇବନି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ପିଆଜ ରସୁଣ ବାରି। ଟିକେ ଦେଖେଇ ନା, ଆଦିଆକୁ ଦେଖ, ପାଣି ଦେଉଛି ସେ। କୋଉଠି ପାଣି ପୁରଉଛି? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ପିଆଜ ରସୁଣ ବାରି ଲଗା ହେଇଛି। ଆଉ ଯଦି ଆପଣମାନଙ୍କର ଦରକାର ହେବ, ଆମକୁ ଅର୍ଡ଼ର କରିଦେବେ, ଆମେ ଅନଲାଇନରେ ପଠାଇଦେବୁ। ହେଲା, ଅନଲାଇନରେ ସିଧା। ହଁ, ଆଉ ଯେଉଁ ପିଆଜ ରସୁଣ ଯାହାର ଦରକାର ହେବ, ଅନଲାଇନରେ କହିବା, ଆମେ ଅର୍ଡ଼ର କରିଦେବୁ। ଓକେ, ଆଉ ବାଦାମ ହେଲାଠୁ ନିଶ୍ଚୟ ଖାଇ ଆଇବ।
ନିଶ୍ଚିନ୍ତ ଭାବରେ ଖାଇବ। ହେଳା କରିବନି ଟିକେ। କେତେ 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 ଅନା ହଁ ମାଇ କି।
କିଏ ବାଦାମ ମୁଇଁ ହେତିକିରେ ଆଉ କେତେ ରହିବ ଯେ? ପୁରା କେମିତି ପିଙ୍କି ଯାଉଛି ଭାଇ। ହେଲା ଦେ।